ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ଭେକେନ୍ସି ସବୁ ଆସିଛି। ଯେମିତିକି ଡିଷ୍ଟ୍ରିକ୍ଟ କୋର୍ଟରେ ଏବଂ ତହସିଲ ଅଫିସରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ବିଭିନ୍ନ ଜିଲ୍ଲା ପାଇଁ ଭେକେନ୍ସି ସବୁ ରହୁଛି ଏବଂ ଟୋଟାଲ୍ ଉପରେ ମିଶିକି ରହୁଛି 127+ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ସାଲେରୀ କେତେ ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ କହି ରଖୁଛି, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଏବଂ ଜାଣି ରଖନ୍ତୁ, ଯେଉଁମାନେ ଡିପ୍ଲୋମା ମଧ୍ୟ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା କି କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତେଣୁ କହି ରଖୁଛି, ପ୍ରଥମେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏହାର ପିଡିଏଫ୍ ସବୁକୁ କେମିତି ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ମୁଁ ଲିଙ୍କ୍ ସବୁ ଦେଇଦେଇଛି। ଆପଣ ସେହି ଡିଷ୍ଟ୍ରିକ୍ଟ ସବୁକୁ ଭିଜିଟ୍ କରିବେ ଏବଂ ସେଇ ପେଜ୍ଟାକୁ ଭିଜିଟ୍ କଲା ପରେ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଡିଟେଲ୍ସରେ କ'ଣ ରହିଛି, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଭେକେନ୍ସିଟା ରହୁଛି କି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। କିନ୍ତୁ ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆପ୍ଲାଏ କରିବେ, କିନ୍ତୁ ଜବ୍ର ଲୋକେସନ୍ ଭଦ୍ରକ ରହୁଛି। ତେବେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଜାଣିନେବା, ପରେ ଅଦର ଡିଷ୍ଟ୍ରିକ୍ଟ ସବୁ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ 11ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଚାରିଟି ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଭେକେନ୍ସି ଡିଟେଲ୍ସ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼। ଏହାକୁ କେମିତି ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ। ଏହାର ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ, ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଡକ୍ୟୁମେଣ୍ଟ ସହ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଦେଖନ୍ତୁ, application start date already start ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 5 ଅଗଷ୍ଟ 2022 ରହୁଛି। ଏବଂ ଆପ୍ଲିକେସନ୍ ଫିଜ୍ କହି ରଖୁଛି, 100 ଟଙ୍କା ରହିବ ଯଦି ଆପଣ ଓବିସି କିମ୍ବା ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି। କିନ୍ତୁ ଯେଉଁମାନେ SC and ST candidates ରହୁଛନ୍ତି, ସେମାନଙ୍କୁ କୌଣସି ଫିଜ୍ ନାହିଁ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ ଯଦି ଆପଣ SC, ST, OBC, PWD candidates ରହୁଛନ୍ତି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି। ଜାଣି ରଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଭେକେନ୍ସି ରହିଛି, ଆପଣ +2 ପାସ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ରହିଥିବ, ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଡିପ୍ଲୋମାରେ ଆପଣ +2 କମ୍ପ୍ଲିଟ୍ କରିଥିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, 19,900ରୁ 63,200 କିମ୍ବା 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ସାଲେରୀ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଯେଉଁ ପ୍ରଥମ ଭେକେନ୍ସି ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର ସିଲେକ୍ସନ୍ ହେଲେ, ତେବେ ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟର କୋର୍ଟରେ କିମ୍ବା ତହସିଲ ଅଫିସରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ଆଉ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେ ଟାଇମ୍ରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଏବେ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁ, ସେହି ପୋଷ୍ଟାଲ ଆଡ୍ରେସ୍ଟା ମୁଁ କହି ରଖୁଛି। The Registrar, Civil Courts, Bhadrak, at ରହୁଛି ନାଲଙ୍ଗା, ପୋଷ୍ଟ ରହୁଛି ବାରିକପୁର, ବାରିକପୁର ବଜାର, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ ନମ୍ବରଟା ରହୁଛି 756112। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିନେବେ। ସେପରି ସେକେଣ୍ଡ ଆସନ୍ତୁ ଜାଣିନେବା କି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ନାଁ ସବୁ ରହିଛି। ଜୁନିୟର କ୍ଲର୍କ ପାଇଁ 16ଟି ରହୁଛି, ଟାଇପିଷ୍ଟ ପାଇଁ ଆଠଟି ପୋଷ୍ଟ ଭେକେନ୍ସି ଥିବାବେଳେ ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି।
ସେପରି ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହା ମଧ୍ୟ ସେପରି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କୌଣସି ଅନଲାଇନ୍ ସିଷ୍ଟମ୍ ନୁହଁ। ଏବଂ ଲାଷ୍ଟ ଡେଟ୍ କହି ରଖୁଛି, 3 ଅଗଷ୍ଟ 2022 ରହୁଛି। ସେପରି ଆପ୍ଲିକେସନ୍ ଫିସ୍ ସେମ୍ ରହିବ ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଯଦି ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଲୋକେସନ୍ଟା ରହିବ କନ୍ଧମାଳ ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ପୋଷ୍ଟାଲ ଆଡ୍ରେସଟା ମୁଁ କହି ରଖୁଛି, ଆଡ୍ରେସଟା ମେନସନ୍ ରହୁଛି The Registrar Civil Courts, Kandhamal, Phulbani. ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ସେପରି 3 ନମ୍ବର ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଜୁନିୟର କ୍ଲର୍କ ପାଇଁ 20ଟି ପୋଷ୍ଟ ଭେକେନ୍ସି ରହୁଛି, ଟାଇପିଷ୍ଟ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ ଷ୍ଟେନୋଗ୍ରାଫର ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଡିଟେଲ୍ସ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହା ମଧ୍ୟ ସେପରି ସେମ୍ ରହୁଛି, ମାନେ ଅଫଲାଇନ୍ ହିଁ ଆପ୍ଲାଏ କରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ଜାଣି ରଖନ୍ତୁ, 3 ଅଗଷ୍ଟ 2022 ରହୁଛି। ସେପରି ଆପ୍ଲିକେସନ୍ ଫି ସେମ୍ ରହିବ। ଯଦି ଆପଣ ଜେନେରାଲ ଆଣ୍ଡ OBC ରହୁଛନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ ଟ୍ରେଜେରୀ ଚାଲାଣ ମାଧ୍ୟମରେ। ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିବ, ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର ସିଲେକ୍ସନ୍ ହେଲେ, ତେବେ ଆପଣଙ୍କୁ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟରେ କିମ୍ବା ତହସିଲ ଅଫିସରେ ଆପଣଙ୍କୁ ପୋଷ୍ଟିଂଟା ରହିବ, ବଟ୍ ଅଲ୍ ଓଡ଼ିଶା ଆପ୍ଲାଏ କରିବେ, ଲୋକେସନ୍ ପୁରୀ ଡିଷ୍ଟ୍ରିକ୍ଟ ହିଁ ରହିବ। ତେବେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ଆଡ୍ରେସଟା ମେନସନ୍ ରହୁଛି The Office of the District Judge, Puri, at post District Puri, pin ନମ୍ବରଟା ରହୁଛି 752001। ଏହି ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପୁରୀ ଡିଷ୍ଟ୍ରିକ୍ଟ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିନେବେ। ସେପରି 4 ନମ୍ବରରେ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ସବୁ କହି ରଖୁଛି, ଜୁନିୟର କ୍ଲର୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି, ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଚାରିଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହା ମଧ୍ୟ ସେପରି ସେମ୍ ରହୁଛି, ମାନେ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ କହି ରଖୁଛି, 30 ଜୁଲାଇ 2022 ରହୁଛି। ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିବ, ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି, ସିଲେକ୍ସନ୍ ହେଲେ, ତେବେ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, but all Odisha candidates apply କରିବେ। ତେବେ ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଆଡ୍ରେସଟା ମେନସନ୍ ରହୁଛି The Office of the District Judge, Nayagarh, pin ନମ୍ବରଟା ରହୁଛି 752069। ଏ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ କହି ରଖୁଛି, ଯଦି ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା, 5 ନମ୍ବରରେ ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଏହାର କ୍ଲୋଜିଂ ଡେଟ୍ ଆପଣ ଜାଣି ରଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ସବୁ ସେମ୍ ରହିବ। ଲାଷ୍ଟ ଡେଟ୍ଟା ରହୁଛି 29 ଜୁଲାଇ 2022 ରହୁଛି। ସେପରି ଆପ୍ଲିକେସନ୍ ଫିଜ୍ ଏବଂ ଏଜ୍ ଲିମିଟ୍ ସେମ୍ ରହିବ। ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ସେହିପରି ନୂଆପଡ଼ା ଡିଷ୍ଟ୍ରିକ୍ଟ ହିଁ ରହିବ। ତେବେ ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଆଡ୍ରେସଟା ମେନସନ୍ ରହୁଛି ଦି ଡିଷ୍ଟ୍ରିକ୍ଟ ଜଜ୍, ନୂଆପଡ଼ା, ପିନ୍ ନମ୍ବରଟା ରହୁଛି 766108। ଏ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ସେପରି 6 ନମ୍ବରରେ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି ଲାଷ୍ଟ ଡେଟ୍ ହିଁ କହି ରଖୁଛି, 30 ଜୁଲାଇ 2022 ରହୁଛି ଏବଂ ଆପ୍ଲିକେସନ୍ ଫିଜ୍, ଏଜ୍ ଲିମିଟ୍ ସେପରି ସେମ୍ ରହିବ। ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ବୌଦ୍ଧ ଡିଷ୍ଟ୍ରିକ୍ଟ ହିଁ ରହିବ ଜବ୍ର ଲୋକେସନ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ପୋଷ୍ଟାଲ ଆଡ୍ରେସଟା କହି ରଖୁଛି, The Registrar Civil Court, Boudh, at or post Boudh, pin ନମ୍ବରଟା ରହୁଛି 762014। ଏଇ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ସେପରି 7 ନମ୍ବରରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ମଧ୍ୟ ଲାଷ୍ଟ ଡେଟ୍ କହି ରଖୁଛି, 30 ଜୁଲାଇ 2022 ରହୁଛି। ସେପରି ଆପ୍ଲିକେସନ୍ ଫିଜ୍ ଏବଂ ଏଜ୍ ଲିମିଟ୍ ସେମ୍ ରହିବ। ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଲୋକେସନ୍ଟା ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ପୋଷ୍ଟାଲ ଆଡ୍ରେସ୍ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆଡ୍ରେସଟା ଜାଣି ରଖନ୍ତୁ, The Registrar Civil Courts, Sundargarh, at or post Sundargarh, pin ନମ୍ବରଟା ରହୁଛି 77 0001। ଏ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ସେପରି 8 ନମ୍ବର ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହାର ମଧ୍ୟ ଲାଷ୍ଟ ଡେଟ୍ କହି ରଖୁଛି, 30 ଜୁଲାଇ 2022 ରହୁଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ସେପରି ବରଗଡ଼ ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ପୋଷ୍ଟାଲ ଆଡ୍ରେସଟା କହି ରଖୁଛି, Office of the District Judge, Bargarh. ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଆମ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଏତିକି ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ଆସିଛି। ଯଦି ଆଗକୁ ଏପରି ଭେକେନ୍ସି ଅଦର ଡିଷ୍ଟ୍ରିକ୍ଟ ପାଇଁ ଆସେ, ତେବେ ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ କିମ୍ବା ୱେବସାଇଟ୍ରେ ଅପଡ଼େଟ୍ ମଧ୍ୟ କରିଦେବୁ। ତେଣୁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ତା ସହିତ ଆମ ଚ୍ୟାନେଲ୍ ସହ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଏପରି ବିଭିନ୍ନ ଜିଲ୍ଲା ହେଲା କିମ୍ବା ବ୍ଲକ୍ କିମ୍ବା ପଞ୍ଚାୟତ ରିଲେଟେଡ଼୍ କିଛି ବି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସେ, ତେବେ ଆପଣମାନଙ୍କୁ ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ଏବଂ ଏ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ।